ପ୍ରଭୁ ଯାହା କରନ୍ତି, ପ୍ରଭୁ ଯାହା ଚାହିଁଲେ ବି ପ୍ରଭୁର ଆମେ ଯେଉଁଟା ଭାବୁ ତା ପରଦିନ ପ୍ରଭୁ ସେଇଆ ବି କରିଦିଅନ୍ତି।
ସାରଥୀ ଦେବଙ୍କର ଦୀର୍ଘ 12 ବର୍ଷ ଧରି ଆମର ଆରୁହା ଜାମଝାଡ଼ି ଉତ୍ତମ ସାରଙ୍କ ଘରେ ଆମେ ପାଳିତ କରିଆସୁଛୁ। ଦୀର୍ଘ 12-13 ବର୍ଷର ପଦାର୍ପଣ। ଆଉ ଆପଣ ବହୁତ ଆଡ଼ମ୍ବରେ ଏଠି ଆମେ ପାଳନ କରୁ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ।
କାହିଁକି ପାଳନ କରୁଛନ୍ତି?
ପ୍ରଭୁ ଯେତେବେଳେ ଧରାପୃଷ୍ଠରେ କାଲି ଜନ୍ମ ନେଲେ, ତାର ଯେଉଁ ଖୁସିର ମହଲ ସବୁଆଡ଼େ ଖେଳିଯାଏ। ସେଥିପାଇଁ ଆମେ ପ୍ରତ୍ୟେକ ଘରେ ପାଳନ ହେଉଥିବା ସମୟରେ ଆମେ ଜାମଝାଡ଼ି ଉତ୍ତମ ସାରଙ୍କ ଘରେ ଆମର ଦୀର୍ଘ 12 ବର୍ଷ ହେଲା ପାଳନ କରୁଛୁ। ସମସ୍ତେ ଭାଇମାନେ ଆସି ଏକାଠି ହୋଇ ନନ୍ଦ ଉତ୍ସବ କେମିତି ସୁରୁଖୁରୁରେ ପାଳନ କରାଯିବ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରୁ।
ଆଜି କେତେ ଭକ୍ତ ଉପସ୍ଥିତ ଅଛନ୍ତି ଏଠାରେ?
ଲୋକ 500ରୁ ଉର୍ଦ୍ଧ୍ୱ। ଆଉ ଲୋକ ଆସୁଛନ୍ତି, ମାନେ ଏଇ ଯେଉଁ ବର୍ଷା, ଝିପିଝିପି ବର୍ଷା ହେଉଛି, ବାଟରେ ବି କିଛି ଲୋକ ରହିଯାଇଛନ୍ତି। ସେ ଧୀରେ ଧୀରେ ଆସିବେ। ଆମର 4ଟା 5ଟା ଭିତରେ ସବୁ ଭାଇମାନେ ଆସିକି ପହଞ୍ଚିବେ। 15-16 ବର୍ଷ ପୂର୍ବ, ବହୁତ ଆଗରୁ ହେଇଥିବ, ମନେ ନାହିଁ। ତାଙ୍କ ଲୀଳା କଥା ବର୍ଣ୍ଣନା କଲେ ତ ମାନେ ତିନି ଯୁଗ ସରିଯିବ। ମୋ ପୁଅ, ମୁଁ ଏବଂ ମୋ ସ୍ତ୍ରୀ ଗୋଟେ ଅଟୋରେ ଯାଉଥିଲୁ। ଗୋଟେ ସ୍ମୃତି ଆପଣଙ୍କୁ ମାନେ ଟିକେ ମନେ ପକାଇ ଦେଉଛି, ଆପଣ ପ୍ରଭୁଙ୍କର ଟିକେ ଝଲକ। ଅଟୋ ଆପଣଙ୍କର ବାସୁଦେବପୁର ପରେ ସେ ଗୋଟେ ମାନେ ଧାମରା ରୋଡ଼ରେ ବୋଧେ 12 ଫୁଟ ଉଞ୍ଚାର ସେ ରାସ୍ତା, ସେଇ ଅଟୋରେ ଆମେ ପୁରା ପାଲଟି ଖାଇଗଲୁ। ଅଟୋ ତଳେ ଥିଲା ମୋର 5 ବର୍ଷର ପୁଅ। ସମସ୍ତିକି ବାହାର କରିବା ପରେ ପୁଅ ନାହିଁ, ପୁଅ ହେଉଛି ଅଟୋ ତଳେ ପୋତି ହେଇଛି। ଆଉ ସେଇ ସମୟର ସବୁ ଆମ୍ବୁଲାନ୍ସ, ମିଡ଼ିଆ ଆଉ ବସ୍ ବାଲା ସମସ୍ତେ ଉପସ୍ଥିତ। ଇଏ କାହାର ଲୀଳା? ସେ ଅଟୋଟାକୁ ସ୍ୱତନ୍ତ୍ର ଟେକିଦେଲେ। ଟେକିଦେଲା ପରେ ମୁଁ କୁଣ୍ଢେଇକି ଧରିଛି। ମୁଁ ମନେ ମନେ ଭାବୁଥାଏ, ପ୍ରଭୁ ଆସିଥିଲୁ ସାଙ୍ଗର, ତା ନାଁ ହେଉଛି ଓମ୍ ସାରଥୀ, କ'ଣ ଖାଲି ହାତରେ ଏଇ ସାରଥୀକି ଫେରି, ମାନେ ଖାଲି ହାତରେ ଫେରିଯିବି? ସେଇ ସମୟରେ ସବୁ ବସ୍ ବାଲା ତା ମୁଣ୍ଡରେ ଯେତେବେଳେ ପାଣି ଫାଣି ଢାଳିଲେ, ସେ ଚିତ୍କାର କରିକି ବାପା ଡାକିକି ମୋତେ କୁଣ୍ଢେଇ ପକାଇଲା। ଆଉ କ'ଣ ଲୀଳା ଥାଇପାରେ? ଯିଏ ଦେଇ ଜାଣିଛି, ସେ ବି ନେଇ ଜାଣେ। ମୁଁ ସେଇଆ ଭାବିଥିଲି, ପ୍ରଭୁଙ୍କର ଏଇଟା ଥିଲା ଗୋଟେ ଲୀଳା। ଆହୁରି ଅନେକ ଲୀଳା ବର୍ଣ୍ଣନା କରେ ତ ରାତି ପାଇଯିବ, ବହୁତ କଥା। ଆଉ ଯେଉଁ ପ୍ରଭୁ କଥା ମନେ ପକାଇଦେନେ ଅଭାବ ଥାଏ, ସେ ପୂରଣ ଅଟୋମେଟିକ୍ ହେଇଯାଏ। ଆଉ ତାପରି ତାକୁ ଆଉ କ'ଣ ମାଗିବ? ଜୀବନ ସାରା ତାଙ୍କକୁ ସମର୍ପଣ ଆମେ ସବୁ ଭାଇମାନେ କରିଦେଇଛୁ, ଆମ ପରିବାର କରିଦେଇଛୁ। ସିଏ ଯେତେବେଳେ ଦୁଃଖ ଦୁର୍ଦଶାରେ ସେ ଆମକୁ ରକ୍ଷା କରନ୍ତି।
ଆମର ପ୍ରତିବର୍ଷ 2010 ପାଖରୁ ଆମର ହେଉଛି ଏଠି ନନ୍ଦ ଉତ୍ସବ ହୁଏ। ଆମର ଏଠି ସବୁବେଳେ ଆମେ ଇଏ କରି ଯୋଗାଯୋଗ କରି ଯଜ୍ଞ ହୁଏ, ଏଠି ନାମ ସଂକୀର୍ତ୍ତନ ହୁଏ, ପ୍ରଭୁଙ୍କର ନାମ କୁହାଯାଏ। ଆଉ ଉତ୍ତମ ସାରଙ୍କ ଘରେ ଆମର ବହୁତ ବହୁତ ଆଡ଼ୁ ଆସନ୍ତି, ଭଦ୍ରକ, ସୋର, ଯାଜପୁର, ବରିଆ, ବାଉରିପଦା, ବାହାନଗା, ଏଇସବୁ, ବେତଡ଼ା, ନରସିଂହପୁର। 10ଠୁ, 2010ଠୁ।
କ'ଣ ରହିଛି କାରଣ?
ପ୍ରଭୁଙ୍କ ପାଖରୁ ଆମେ ସବୁକିଛି ଉପକାର ପାଇଛୁ, ସବୁ କିଛି ପାଇଛୁ। ତା ବିନା ଆମେ ରହିଛୁ ବି ବଞ୍ଚିଛୁ, ସବୁକିଛି ଆମ ସଂସାର। କିନ୍ତୁ ପ୍ରଭୁ ଯାହା କରନ୍ତି, ପ୍ରଭୁ ଯାହା ଚାହିଁଲେ ବି ପ୍ରଭୁର ଆମେ ଯେଉଁଟା ଭାବୁ ତା ପରଦିନ ପ୍ରଭୁ ସେଇଆ ବି କରିଦିଅନ୍ତି। ଯେତେ ବଡ଼ ରୋଗ ବ୍ୟାଧି ହେଇଥାଏ, ଆମେ ପ୍ରଭୁଙ୍କ ଉପରେ ନିର୍ଭର ଛାଡ଼ିଦେଉ ସବୁକିଛି। ସବୁ କିଛି ପାଇଛୁ ପ୍ରଭୁଙ୍କ ପାଖରୁ, ସବୁ କିଛି ପାଇଛୁ।